ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇ ପ୍ରତି ଥିବା ପ୍ରେମକୁ ଦର୍ଶାଇବ। ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରିବ। ଏ ବିଶେଷ ଅବସରରେ ଭାଇ ଓ ଭଉଣୀମାନେ ପରସ୍ପରକୁ ଉପହାର ଦେଇ ଖୁସି ମନାଇଥାନ୍ତି। ଭାଇ ହାତରେ ବନ୍ଧାଯାଉଥିବା ସାଧାରଣ ସୂତାଟିଏ ଭଉଣୀ ପାଇଁ ସାରା ଜୀବନ ସାଜିଯାଏ ରକ୍ଷା କବଚ। ଏହି ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇ ଭାଇ ନିଜ ଭଉଣୀର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କଥା ଦେଇଥାଏ। ତେବେ ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ତେବେ ଆଲୋଚନା କରିବା ପାଇଁ ବଲାଙ୍ଗୀରରୁ ଆମ ରିପୋର୍ଟର ଆଶୁତୋଷ ଯୋଡ଼ି ହେଉଛନ୍ତି। ଅଭିନ୍ନ ଆଶୁତୋଷ, ଅଭିନ୍ନ, ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଏଥର ଭଦ୍ରାକାଳ ଚଳନ ପାଇଁ ଦେଖୁଛେ ଯେ ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି, କେଉଁ ସମୟରେ ସେମାନେ ରାକ୍ଷୀ ବାନ୍ଧିବେ, କେଉଁ ସମୟରେ ବାନ୍ଧିବେ ନାହିଁ। ଆପଣ ତରଭାରେ କେମିତି ଦେଖୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ପାଳନ ନେଇ କେମିତି ଆଗ୍ରହ ରହିଛି, କେଉଁ ସମୟରେ ସେମାନେ ବାନ୍ଧିବେ, କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଜ୍ୟୋତିଷ ଶାସ୍ତ୍ର ଏବଂ ବିଶ୍ୱାସଗତ ଦିଗ ରହୁଛି, ଆଉ ଗୋଟିଏ ପଟେ ପରସ୍ପରକୁ ସୁରକ୍ଷା ଦେବାର ପ୍ରତିଶ୍ରୁତି, ସଂକଳ୍ପର ପର୍ବ, ସମ୍ବର୍ଦ୍ଧନାର ପର୍ବ, ସୁରକ୍ଷାର ପର୍ବ ହେଉଛି ରାକ୍ଷୀ। ଆମେ ବର୍ତ୍ତମାନ ସମୟରେ ବଲାଙ୍ଗୀର ତରଭା ଶିଶୁ ମନ୍ଦିର ପରିସରରେ ଅଛୁ ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ଆୟୋଜନ କରାଯାଇଛି। କୁନି କୁନି ଶିଶୁମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ପରସ୍ପରକୁ ସୁରକ୍ଷାର ପ୍ରତିଶ୍ରୁତି ଦେବେ। ଭାଇ ଭଉଣୀର ସମ୍ପର୍କ ଗୋଟିଏ ଶିକ୍ଷାନୁଷ୍ଠାନରୁ କେମିତି ସାମ୍ନାକୁ ଆସିବ, ତାର ଚିତ୍ର ସିଧାସଳଖ ବର୍ତ୍ତମାନ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଶୁଭଶ୍ରୀ, ଆଉ କିଛି ସମୟ ପରେ ପରସ୍ପରକୁ ସେମାନେ ଶୁଭକାମନା ଜଣାଇବେ ଏବଂ ଭଉଣୀମାନେ ଛୋଟ ଛୋଟ ତାଙ୍କର ଯେଉଁ ଭାଇମାନେ ରହିଛନ୍ତି ସେମାନଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିବେ। ଆପଣ ଦେଖୁଥିବେ ବର୍ତ୍ତମାନ ପୂଜା ପାଠ ଆରମ୍ଭ ହୋଇଛି ଏବଂ କିଛି ସମୟ ଭିତରେ ହିଁ ରକ୍ଷାବନ୍ଧନ ପର୍ବ ଆରମ୍ଭ ହେବ ଏବଂ ବର୍ତ୍ତମାନ ରାକ୍ଷୀକୁ ଏଠି ପୂଜା କରାଯିବ। ରାକ୍ଷୀକୁ ପୂଜାର୍ଚ୍ଚନା କରାଯିବା ପରେ, ଠାକୁରଙ୍କ ପାଖରେ ଲାଗି କରାଯିବା ପରେ ହିଁ ପୁରା ଆୟୋଜନ ଆଗକୁ ବଢ଼ିବ। ତେବେ କେମିତି ରହିଛି ପୁରା ବ୍ୟବସ୍ଥା, ସେ ନେଇ ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଆଲୋଚନା କରିବା ଯିଏ ପ୍ରଧାନାଚାର୍ଯ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ଶିକ୍ଷାନୁଷ୍ଠାନ ଶିଶୁ ମନ୍ଦିରରେ ରକ୍ଷାବନ୍ଧନର ପୂଜାର୍ଚ୍ଚନା ଆରମ୍ଭ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ରକ୍ଷାବନ୍ଧନ ପାଳନ କରୁଛୁ ଆଉ ଏଇ ଆଧାରରେ ଆମର ବ୍ୟବସ୍ଥା ଅଛି ଯେ ଆମେ ପରସ୍ପର ଭାଇ ଭଉଣୀମାନଙ୍କ ମଧ୍ୟରେ ରକ୍ଷାବନ୍ଧନ କରାଇବୁ। ଆଉ ଯେହେତୁ ଆମେ ଏହାକୁ ସମରସତା ଦିବସ ରୂପେ ପାଳନ କରୁଛୁ, ତେଣୁ ପରସ୍ପର ଭିତରେ ଭେଦଭାବ ଭୁଲି ଆଜି ସମସ୍ତେ ସମସ୍ତଙ୍କୁ ରକ୍ଷାବନ୍ଧନ କରିବେ। ଏହା ବ୍ୟତୀତ ଆମେ ବିଦ୍ୟାଳୟରେ ରକ୍ଷାବନ୍ଧନ ସାରି ବାହାରେ ବିଭିନ୍ନ ଯେଉଁ ବସ୍ତି ଅଛି, ଅବହେଳିତ ବସ୍ତି, ସେଇ ଜାଗାକୁ ଆମେ ଯିବୁ। ତରଭାରେ ଥିବା ବିଭିନ୍ନ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ତାର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରକ୍ଷାବନ୍ଧନ କରିବୁ ଆଉ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇବୁ। ଏହାରି ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବୁ ଯେ ଆଜି ହେଉଛନ୍ତି ସମସ୍ତେ ସମାନ, ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ଅଛି, ଆମ ଭିତରେ କେହି ବଡ଼ ସାନ ନାହାନ୍ତି। ସେଇ ବାର୍ତ୍ତା ଆଜି ଆମର ଦେବାର ଯୋଜନା ଅଛି। ଏହା ବ୍ୟତୀତ ଆମ ବିଦ୍ୟାଳୟରେ ଯେହେତୁ ଏଇଟା ଉତ୍ସବ ମୁଖର ଦିନ, ତେଣୁ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକରି ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଯୋଜନା ରଖିଛୁ। ଆମର ପ୍ରାୟ 3 ବର୍ଷର ଭାଇ ଭଉଣୀ ଏଥିରେ ଅଂଶଗ୍ରହଣ କରିବେ।
ନିହାତି ଭାବରେ ଶୁଭଶ୍ରୀ, ଆପଣ ଶୁଣୁଥିଲେ, ପୁରା ଅଞ୍ଚଳକୁ ଗୋଟିଏ ଭାଇଚାରାର ପରମ୍ପରା ଭିତରେ ବାନ୍ଧି ରଖିବା ପାଇଁ ପ୍ରୟାସ କରାଯିବ ଏବଂ କିଭଳି ଢଙ୍ଗରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ରକ୍ଷାବନ୍ଧନ ପୂର୍ବରୁ ପୂଜାର୍ଚ୍ଚନା କରାଯାଉଛି ଏବଂ କିଛି ସମୟ ପରେ ପୂଜାର୍ଚ୍ଚନା ପରେ ପରେ ପରସ୍ପରକୁ ସେମାନେ ରାକ୍ଷୀ ବାନ୍ଧିବେ। ତା ସହିତ ଆଖପାଖ ଅଞ୍ଚଳରେ ଭଉଣୀମାନେ ଯିବେ ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ଗୋଟିଏ ଭାଇଚାରାର ପର୍ବ ଏବଂ ପରମ୍ପରାରେ ସାମିଲ କରିବାକୁ ଉଦ୍ୟମ କରିବେ। ଗୁରୁମା, ଆଜି ରକ୍ଷାବନ୍ଧନ କେମିତି ଆୟୋଜନ କରାଯାଉଛି, କେମିତି ଭାଇମାନଙ୍କୁ ସୁରକ୍ଷାର କବଚ ବାନ୍ଧିବେ ଭଉଣୀମାନେ?
ରକ୍ଷାବନ୍ଧନ ବହୁତ ଭଲ ଲାଗୁଛି। ଆମ ବିଦ୍ୟାଳୟରେ ଏ ବର୍ଷ ପ୍ରତିବର୍ଷ ପାଳନ କରାଯାଏ ଏବଂ ସବୁ ଭାଇ ଭଉଣୀମାନେ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି।
ପୁରା ଅଞ୍ଚଳକୁ ସେମାନେ ଯିବେ। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଦେଖୁଛନ୍ତି ତାର ସିଧାସଳଖ ଦୃଶ୍ୟ। ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଏହି ପୂଜାର୍ଚ୍ଚନା ପରେ ପରେ ପ୍ରଥମେ ଠାକୁରଙ୍କୁ ରାକ୍ଷୀ ଲାଗି କରାଯିବ, ତାପରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
ନିଶ୍ଚିତ ଭାବରେ ବଲାଙ୍ଗୀର ତରଭା ଶିଶୁ ମନ୍ଦିରରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ସବୁ ପ୍ରସ୍ତୁତି ସରିଛି, ପୂଜା ଅର୍ଚ୍ଚନା ପରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିପାଇଁ ଯେଉଁମାନେ ଛୋଟ ଛୋଟ ଶିଶୁ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ବେଶ ଉତ୍ସାହିତ। ପ୍ରଥମେ ସ୍କୁଲରେ ପଢ଼ୁଥିବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ପରବର୍ତ୍ତୀ ସମୟରେ ତରଭାରେ ବୁଲି ସେମାନେ ବିଭିନ୍ନ ସ୍ଥାନରେ ମଧ୍ୟ ରାକ୍ଷୀ ବାନ୍ଧିବାର ସୂଚନା ରହୁଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅଭିନ୍ନ ଆଶୁତୋଷ।